Hello, good evening. ମୁଁ ଯାଇଥିଲି ବାହାରୁ, ଗୋଟେ ବହୁତ ବଢ଼ିଆ କୋରିଆନ୍ ନୁଡଲ୍ସ ଆଣିକି ଆସିଛି। ଦେଖନ୍ତୁ ଆପଣମାନେ, hot and spicy Korean noodles super ମାର୍କେଟରୁ ମିଳିଲା। ମୁଁ ଯାଉଛି ଲିଜାକୁ ଦେବି। କହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ରେ ଗୋଟେ ଆକ୍ଚୁଆଲି ମ୍ୟାଗି ଆଣିବାକୁ ଯାଇଥିଲି, ବଟ୍ ଏଇଟା ଗୋଟେ ଦେଖାଗଲା, ମୁଁ ଆଣିକି ଆସିଛି ଆଉ ଦେବି ଯାଉଛି ଲିଜାକୁ ବନେଇବା। କ'ଣ କରୁଛୁ? ମ୍ୟାଗି ଆଣିବାକୁ ଯାଇଥିଲି, ମ୍ୟାଗି ମିଳିଲାନି, ଆଉ ଗୋଟେ ଜିନିଷ ମିଳିଛି, Korean hot and spicy noodles.
ଏଇଟା ତ ବହୁତ ରାଗ ନା?
ଦୁଇଟା ପ୍ୟାକେଟ୍ ଆସିଛି, ବଟ୍ ତୁ ତ ରାଗ ଖାଉନା, ମୁଁ ତ ରାଗ ଖାଏନି, ବଟ୍ ମ୍ୟାଗି ମିଳିଲାନି, ସେଠି ନଥିଲା, ତ ଏଇଟା ହିଟ୍ ଆଣ୍ଡ ଟ୍ରାଏଲ୍ ଆଣିକି ଆସିଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଟ୍ରାଏ କରିବାକୁ ଅଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏଇଟା ଗୋଟେ ଆଣିଥିଲି କୋରିଆନ୍ ହଟ୍ ନୁଡଲ୍ସ, ଯେଉଁଟାକି କହୁଛନ୍ତି ବହୁତ ହି ସ୍ପାଇସି। ଆଉ ମୁଁ ଦୁଇଟା ପ୍ୟାକେଟ୍ ଆଣିଛି, ତ କରିବେ ଦୁଇଟା ହିଁ ପ୍ୟାକେଟ୍। ତ ଏଇଟା ଖୋଲିକି ରଖିଛି ଗୋଟେ। ଦେଖନ୍ତୁ, ଗୋଟେ ନୁଡଲ୍ସ ଅଛି, ଆଉ ଗୋଟେ ସ୍ପାଇସ୍ ମିକ୍ସ ଅଛି, ଆଉ ଗୋଟେ କି ସସ୍ ଗୋଟେ ଏଇଟା ଅଛି। ତ ଚାଲ ଦେଖିବା କେମିତି କରିବା। ମୁଁ ତାର ଟିକେ ପରିବା ପକେଇବି, ତ ପରିବା ପକେଇବି। ମୁଁ ତାର ରଖିଛି କାଟିକି ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ବିନ୍ସ, ଏତିକି ପରିବା ପକେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ପ୍ୟାକେଟ୍ କାଟିଛି, ଆଉ ଗୋଟେ ପ୍ୟାକେଟ୍ କାଟିଦେବି। ମ୍ୟାଗି ଟାଇପ୍ର ହିଁ ଅଛି ଟିକେ, ଦେଖିବା କେମିତି ହେଉଛି। ଏବେ ଗୋଟେ କ'ଣ ସେ ଯେଉଁ ଓଡ଼ିଆ ଗୀତ ବାହାରିଛି, ମେ ବି ଏବେ କି ପୁରୁଣା, ଏବେ କ'ଣ ଜାନୁ ତୁମକେ ତୁମେ ଚମକୁଛ, ମୋ ସ୍ୱାମୀ ଦିନ ରାତି ସେଇ ଗୀତଟି ଶୁଣୁଛନ୍ତି ଏବେ ଖାଲି। ମୁଁ ଅଳ୍ପ ଟିକେ ତେଲ ବେଶ ସ୍ପ୍ରେ କରିବି ଶରୀରେ। ଦେଖିପାରୁଥିବେ କେତେ କମ୍ ତେଲ ଅଛି। ସବୁତକ ପରିବା ମୁଁ ଏକା ସାଙ୍ଗେ ହିଁ ପକେଇଦେବି। ମୁଁ ନର୍ମାଲି ଟ୍ରାଏ କରେ କି ମାନେ ପରିବାଟା ଅଧିକା କ୍ୱାଣ୍ଟିଟିରେ ପକେଇବାକୁ, because ଯେତେ ନୁଡଲ୍ସ କମ୍ ରହିବ ଭଲ, ପରିବା ରହିଲା ହେଲ୍ଦି ବି, ଦେହ ପାଇଁ ବି ଭଲ। ପରିବା ଟିକେ ହାଲକା ସଟେ କରିବା। ତ ଏବେ ଆମର ଯେଉଁ ଏୟାର ଫ୍ରାୟର ରିସେଣ୍ଟଲି କିଣା ହେଇଛି, ଆମର ସବୁକିଛି ଏୟାର ଫ୍ରାୟରରେ ପ୍ରାୟ ରୋଷେଇ ହେଉଛି। ମୁଁ ଆଜି ଇଭିନିଂରେ ବନେଇଥିଲି କ୍ରିସ୍ପି କର୍ନ। ଆପଣମାନେ ଯଦି ମାନେ ଚାହୁଁଛନ୍ତି ବହୁତ କମ୍ ତେଲରେ ବନେଇବାକୁ, ତ ମୋତେ କହିବେ, ମୁଁ ଆର ରେସିପି ପକେଇଦେବି। ଏଇଟା ବନେଇଥିଲା ପୁରା ବିଲକୁଲ ବି ଅଏଲ୍ ହିଁ ନାହିଁ କହିବାକୁ ଗଲେ, ବହୁତ କମ୍ ତେଲରେ ବନିଥିଲା। ମୋତେ ପରିବା ଟିକେ କ୍ରିସ୍ପି ରଖିବାର ଅଛି, ତ ମୁଁ ବେଶୀ ପରିବା ସିଝେଇବିନି। ପରିବା ବେଶୀ ସିଝେଇବାର ନାହିଁ ମୋତେ, ହାଲକା ବାସ୍ ସଟେ କରିବାର ଅଛି। ମୁଁ ଏବେ ନୁଡଲ୍ସ ଆଣିକି ପକେଇଦେବି। ଏଇଟା ମ୍ୟାଗିଠୁ ଟିକେ କାଫି ମାନେ ଟାଣ ଅଛି। ଯେହେତୁ ମୁଁ ଜାଣିନି କି ଆ ଦେହରେ କେତେ କ'ଣ ପାଣି ଦରକାର, ଆଉ ମୋତେ ନୁଡଲ୍ସ ଟିକେ ମାନେ ଟାଣ ରହିଲେ ଭଲ ଲାଗେ, ତ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି କରିବି। ଫାର୍ଷ୍ଟ ଗୋଟେ ଗ୍ଲାସ୍ ପାଣି ହିଁ ଦେଇଛି, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍। ହଁ, ବହୁତ ହି ହାର୍ଡ଼ ଅଛି। ମୁଁ ଅଳ୍ପ ଟିକେ ଲୁଣ ପକେଇବି, ଜଷ୍ଟ ହାଲକା।
ମ୍ୟାଗି ଟିକେ ସଫ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ, ବହୁତ ଜଲ୍ଦି ହେଇଯାଏ ମୋତେ ଲାଗେ ମ୍ୟାଗି, ଏଇଟା ଟିକେ ଟାଇମ୍ ଲାଗିବ, ବହୁତ ହାର୍ଡ଼ ନୁଡ଼ଲ୍ସ ଅଛି। ଏବେ ଆମେ ସିମ୍ କରିଦେବା ଗ୍ୟାସଟା, ସ୍ପାଇସ୍ ମିକ୍ସ ପକେଇବା। ଏଇଟା କୁଆଡ଼େ ମୁଁ ଯେତିକି ଦେଖିଛି ନେଟ୍ରେ ବହୁତ ହି ରାଗ, ବଟ୍ ମୋତେ ରାଗ ବହୁତ ପସନ୍ଦ। ମ୍ୟାଗି ଭଳିଆ ବିଲକୁଲ ବାସ୍ନା ନାହିଁ। ମ୍ୟାଗି ମସଲା ବହୁତ ମାନେ ଖାଲି ଖାଇ ହେଇଯାଏ। ବଢ଼ିଆ କଲର୍ ତ ଦେଖାଯାଉଛି। ଆଉ I think ମୋତେ ଆଉ ଟିକେ ପାଣି ଦେବାକୁ ପଡ଼ିବ। ମୁଁ ଗୋଟେ ହାଫ୍ ଗ୍ଲାସ୍ ପାଣି ଦେଉଛି। ଏବେ ମୁଁ ଆର ମସଲାଟା ଯେଉଁଟା ଲିକ୍ୱିଡ଼ଟା ସେଇଟା ପକେଇବି, ଗୋଟେ ଗୋଟେ ପକେଇବା। କଲର୍ଟା ଦେଖୁଛନ୍ତି ତ ଲିକ୍ୱିଡ଼ର, କିଛି ସ୍ମେଲ୍ ନାହିଁ। ଏଇଟା ହେଉଛି ସିଜନିଂ ଅଏଲ୍। କେତେ ସୁନ୍ଦର କଲର୍ଟା, ବହୁତ ବଢ଼ିଆ ଦେଖାଗଲା। I Hope କି ଭଲ ହବ, ଫାର୍ଷ୍ଟ ଟାଇମ୍ ବନଉଛି ନା। ଛାଡ଼ିଦେବାକୁ ହବା ପାଇଁ ଏବେ ଇଏ ହଉଥିବ, ଦେଖିବା ମୋ ପତିଦେବ କୁଆଡ଼େ ଗଲେ। ଦିୱାଲି ଡେକୋରେସନ୍ ଏବେ ଯାଏ ସମସ୍ତଙ୍କ ଲାଗିଛି।
ହେବାକୁ ଚାହୁଁନି ମୁଁ।
କାହିଁକି? ବଢ଼ିଆ ଦେଖାଯାଉଛି।
ଦେଖୁଛୁ କ'ଣ? ଦିୱାଲି ତମର ସରିନି?
କେତେ ସୁନ୍ଦର କଲର୍ଟା। ଫୁଲ୍ ଗ୍ୟାସ୍ ଦିଆ ହେଇଥିଲା, ସିମ୍ରେ ଆଉ ଟିକେ ଛାଡ଼ିଦେବି, କାରଣ ଏବେ ଯାଏ ସିଝିନି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖିବ।
ସାବାସ୍, ଚାଉମିନ ଦୋକାନରେ କାମ କରୁଛି।
କୁଆଡ଼େ ଯାଇଥିଲ?
କିଛି ନାହିଁ, ଗଞ୍ଜି ପିନ୍ଧିବାକୁ।
ଏବେ ଯୋଉ କୋଉ ଗୀତଟା ଗୋଟେ ଦେଖାଯାଉଛି, ଓଡ଼ିଆ ଗୀତ, ସେଟା କୋଉ ଗୀତ?
ଏମିତି ବେଳେବେଳେ ମୋ ଇଚ୍ଛା ହେଲେ ଓଡ଼ିଆ ଗୀତ ଦେଖିଦିଏ।
କୋଉ ଗୀତ ସେଇଟା?
କଣ ମନେ ନାହିଁ।
ହଁ, ଜାନୁ ତୁମେ ଚମକୁଛ ଚମକୁଛ।
ଏମିତି ଖାଲି।
କିଏ କିଏ ଚମକୁଛ? କୋଉ ଜାନୁ?
ତୁ ଚମକୁଛ କିଛି?
ମୁଁ କାଇଁ ଚମକିବି?
ଚମକୁନି, ଚମକୁନି ଆଉ। ଟିକେ ରଙ୍ଗ ପଡ଼ିଛି।
ନାଇଁ, ଏଇଟା ଏମିତି କଲର୍ ହିଁ ସେମିତି ଅଛି। ଭଲ ଦେଖାଯାଉଛି ନା ନାଇଁ?
ଭଲ ଦେଖାଯାଉଛି।
I think ଭଲ ଦେଖାଯାଉଛି, ବଟ୍ ଟେଷ୍ଟ ଜଣା ନାହିଁ କ'ଣ ହବ।
ବଟ୍ ଗାଜର ବହୁତ ହେଇଗଲା ମତେ ଲାଗୁଛି।
ନାଇଁ, it's healthy. ଟିକେ ପରିବା ନ ଖାଇଲେ କେମିତି ହବ?
ଆଉ କେତେ ହେଲ୍ଦି ହବୁ?
କ'ଣ କ'ଣ କୁହାହଉଛି ମୋ ବିଷୟରେ?
ଏଇ ଅବସ୍ଥାରେ ତୁ କହୁଛୁ ତୁ ଜିମ୍ ଯିବୁ, ତ ଜିମ୍ ଯିବା କ୍ୟାନସଲ।
କାହିଁକି?
ଆଉ କ'ଣ ଲାଷ୍ଟ ଦିଶିବ?
ଆମର ଏୟାର ଫ୍ରାୟର ବହୁତ ୟୁଜେସ୍ ଚାଲିଛି, ବହୁତ ହି କାମରେ ଚାଲିଛି ଏୟାର ଫ୍ରାୟର।
ଏଥିରେ କଣ ପଡିଥିଲା, ବନ୍ଦ କରିଦେଲି।
କୁଆଡ଼େ ଯାଉଛ?
ବୁଲୁଛି ବାଲକୋନି।
ମୋଟୁ, ତମେ ଚମକୁଛ ଚମକୁଛ।
କଣ ପତଳା ତମେ ଚମକୁଛ, ବହି ଜାଳି ଦଉଛ। ତାର ଗୋଟେ ଲିରିକ୍ସ ଅଛି, ବହି ଜାଳି ଦଉଛ।
ସେଇ ଗୀତରେ?
ହଁ, ମୁଁ ଜାନୁ ତମେ ଚମକୁଛ, ଜାନୁ ତମେ ବହି ଜାଳି ଦଉଛ।
ବୋପା।
କହିଲେ ବହି ପାଠ ପଢାର ମତଲବ ନାହିଁ, ଆଉ ବହି ବହି ଜାଳିଦେଲା ଆଉ।
ସାର୍, ଦିୱାଲି ଡେକୋରେସନ୍ ବହୁତ ଦିନ ରହିବ ନା, ସପ୍ତାହେ ଖଣ୍ଡେ ରଖିବେ ବୋଧେ ଲୋକ।
ଲାଇଟ୍ ଲାଗିଛି ଆଉ।
ଆମେ କାଲି ପୁଣି ଥରେ ମେଳା ଯିବା।
କୋଉ ମେଳା?
ସତ୍ୟନଗର ମେଳା।
କାଲି ତ ଘରୁ ଆସିବ ପରା।
କାଲି ନାହିଁ, ବାବା ବୋଧେ ପହରଦିନ ଆସିବେ।
ଶନିବାର?
ଶନିବାର, ହଁ, ଯୋଉ ଛୁଟି। ସେଇଠି ଗୋଟେ ଆକାଶ ଲାଣ୍ଟେନ୍ ଯାଉଛି ଏଇଠି।
କାଇଁ?
ସେଇଠି ସେଇଠି।
ସେଇଟା କଣ ଆକାଶ ଲାଣ୍ଟେନ୍ ଏତେ ବାଟ ଉପରକୁ ପଳେଇଲା?
ହଁ।
ହଁ।
ହଁ, ଆମେ ଛାଡ଼ିବା କାଲି।
ଛାତ ଉପରୁ ଛାଡ଼ିଥିବ ବୋଧେ।
ଆମେ କାଲି ଛାଡ଼ିବା।
ଆମେ ଛାତକୁ ଯାଇ ଛାଡ଼ିବା।
ହଉ।
ଉପରକୁ ଯିବ। ବଟ୍ ଏଇଗୁଡ଼ା ଗଲା, ସେ ଯୋଉ ପିଙ୍କୁ ଯୋଉ ଆଣିଥିଲା ସେଟା ଭଲ।
ଏଇଟା ଆମ ବିଲ୍ଡିଂରେ ଏଇ ଲାଇଟ୍ଟା ସଜା ହେଇଛି, ବ୍ଲୁ ଆଉ ୱାର୍ମ ହ୍ୱାଇଟ୍ ଦେଖାଯାଉଛି।
ତୋ ଫେଭରେଟ୍ ଓଡ଼ିଆ ଗୀତ କଣ?
ମୋର?
ହୁଁ।
ସେ ଯୋଉ କ'ଣ ଗୋଟେ ଆମେ ଯୋଉ ଯାଇଥିଲେ ଗୋଟେ ବାଲେଶ୍ୱର ଟ୍ରିପ୍ରେ, ସେଇଟା ଗୋଟେ କ'ଣ ଗୋଟେ ବାଜୁନଥିଲା?
ଆମେ ବାଲେଶ୍ୱର ଯାଇଥିଲେ 6 ମାସ ତଳେ। ସେ ଭଲ ଭଲ ମନ୍ଦିରଟା ଥିଲା ବେ, ବଢିଆ ସଫା ଜଗନ୍ନାଥ ମନ୍ଦିରଟେ ବାଲେଶ୍ୱରରେ।
ବଢିଆ ଥିଲା। ସବୁ ବଢ଼ିଆ ଥିଲା ସେଠି। ସେ ଗୋଟେ ଗୀତ ଗୋଟେ କ'ଣ ସେଇଟା ପିଙ୍କୁ ଶୁଣୁଥିଲା। କ'ଣ ଓଡ଼ିଆ ଗୀତଟା ଭଲ ଭଲ ଗୀତ ଅଛି, ଶୁଣୁନି ଗୀତ। ଛାଡ଼।
ଚାଲ ଦେଖିବା, ଦେଖିଲ ନୁଡଲ୍ସ।
କ'ଣ ଚାଉମିନ ତା ଭିତରେ ପୁରେଇ ଖାଇଦେବି ନା କ'ଣ? ଆଉ ସିଏ ହେଇଯିବନି ବା, ଦେଖିବୁ ଚାଲ।
ନାଇଁ, ଟାଣ ଅଛି କି ନାଇଁ? ଆସୁନ ଦେଖିବ। ଚାଲ, you go first, I follow.
Odia Odia କହ, ଓଡ଼ିଆ ବ୍ଲଗ ଚାଲ।
ଆଜ୍ଞା, ଆପଣଙ୍କୁ ମୁଁ ପିଛା କରୁଛି, ଚାଲନ୍ତୁ।
ମୁଁ ଖାଇ କହିବି କି?
ନା, you just start.
ଆଉ ମୁଁ କହିବି।
I think ହେଇଗଲାଣି ନା?
ଗୋଟେ ଚାମଚରେ ଆଣି ଦେଖିବି।
ଟିକେ ଟାଣ ରହିଥିବ ଏମିତି କହିବ ହେଲା, ବେଶୀ ସଗି ହେଇଗଲେ ଭଲ ଲାଗିବନି।
ଟିକେ ହବ।
ଟିକେ
ଟିକେ ହବ।
ଛାଡ଼ିଦେ, ବନ୍ଦ କରିଦେଲେ ସେ ହେଇଯିବ ଅଟୋମେଟିକାଲି।
ହଁ, ବନ୍ଦ କରି ଘୋଡ଼େଇ ଦେ।
ବାସ୍, ଆମେ ହେଲେ ସରିଗଲା, ଅଲମୋଷ୍ଟ ଡନ୍। ଦେଖିବା, ଖାଇକି କହିବା। ମାନେ ଆକ୍ଚୁଆଲି ଟେଷ୍ଟଟା କେମିତି ଅଛି? ରାଗ?
ହଁ, ଟିକେ ରାଗ ଅଛି, ସ୍ପାଇସି ଅଛି।
ରାଗ ଅଛି ପୁରା ହେଇଗଲା ପରେ ଜଣା ପଡ଼ିବ ନା।
ଗୋଟେ ଘୋଡ଼େଇ ଦେବେ।
ହଉ, ଏତିକି ଥାଉ, because ପାଣି ତ ସବୁ ମରିଗଲାଣି। ମୁଁ ଟିକେ ଟାଣ ଟାଣ ଖାଇବି ତ ଦେଖିବା ଖାଇଲା ବେଳକୁ।
ପତ୍ର ଖଣ୍ଡେ ଖାଇଦେବୁନୁ ଟାଣ ଟାଣ। ଗୋଡ଼ିଟା ଖାଇଦେ।
କ'ଣ?
ଗୋଡ଼ି ଗୋଟେ ଖାଇଦେବୁ ଟାଣ ଟାଣ।
ଆଚ୍ଛା, ହଉ, ତମେ ଖାଇଲା ବେଳକୁ ଆଉ ଥରେ ଟ୍ରାଏ କରିବୁ, ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ତ କହୁଛନ୍ତି ବହୁତ ରାଗ ଅଛି ନା, ଦେଖିବା। ମୁଁ ଆଜି ବହୁତ ଦିନ ପରେ ଟିକେ ୱାର୍କଆଉଟ୍ କରିକି ହାଲତ ବାହାରି ଯାଇଛି ମୋର। ମୁଁ ଆଜି ଆଉ ଗୋଟେ ଜିନିଷ ବନେଇଥିଲି ଇଭିନିଂରେ, ୟାକୁ ତ ବନେଇଥିଲି ଏୟାର ଯେଉଁ American corn, crispy American corn. ତା ସହିତ ମୁଁ ବନେଇଛି ରାତିରେ ଚିଲି ପନିର। ଆଉ ଏଇଟା ମୁଁ ପନିର ସବୁ ଭାଜିଛି, ତାକୁ ଯେଉଁ କ୍ରିସ୍ପି ହେଲା ଯେ ଯେଉଁ ଏୟାର ଫ୍ରାୟରରେ, ଅଲମୋଷ୍ଟ ଏୟାର ଫ୍ରାୟରରେ ହେଇଛି କହିବାକୁ ଗଲେ, ନନ୍ ଟୁ ଜିରୋ ଅଏଲ୍ କହିବାକୁ ଗଲେ ପୁରା ପନିରଟା ହେଇଛି। ତ ଆପଣମାନଙ୍କୁ ଯଦି ରେସିପି ଦରକାର ମୋତେ କହିବେ। ବିନା ତେଲରେ, ମାନେ ବେଶୀ କିଛି ମସଲା ନାହିଁ, କିଛି ନାହିଁ, କେମିତି ପନିର କରିଛି ତାର ବି ରେସିପିଟା କହିଦେବି। ଦେଖନ୍ତୁ କେମିତି ଦେଖାଯାଉଛି ପନିରଟି। ତ ହେଇଗଲାଣି କେତେ ସମୟ। ଚାଉମିନ ତ ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ନୁଡଲ୍ସ ଦେଖିବା, ବାଢ଼ିବା। ଚିଲି ପନିରଟା ଦେଖନ୍ତୁ କେମିତି ଦେଖାଯାଉଛି। ଚାଲ ଦେଖିବା ସାର୍ଙ୍କୁ କେମିତି ଲାଗୁଛି। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି କଲର୍। କଲର୍ ତ ବଢ଼ିଆ ଦେଖାଯାଉଛି ନା? ଚାଲନ୍ତୁ ଟେଷ୍ଟ କରିବା ଏବେ। ମୋତେ ଲାଗୁଛି ବହୁତ ରାଗ ଅଛି ନା?
ସ୍ପାଇସି ପୁରା। ଥଣ୍ଡା ପାଣି ବୋତଲ ଧରିକି ବସିଛି ମୁଁ ପାଇଁ।
ଆ ପାଇଁ କ୍ଷୀର ଦରକାର, ଥଣ୍ଡା ପାଣି ନାହିଁ।
ଥଣ୍ଡା ପାଣି ପିଇଲେ ମୋତେ ଭଲ ଲାଗେ।
ସିରିୟସଲି ବହୁତ ସ୍ପାଇସି ଅଛି, ବଟ୍ I think କି ଟେଷ୍ଟ ଭଲ ଅଛି ନା?
ହୁଁ, ଏଟା କଣ ମ୍ୟାଗି ତ ନୁହଁ, ଏଟା କଣ?
Korean noodles.
ଭଲ ଅଛି।
ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ମୋତେ ଯେହେତୁ ରାଗ ହେଲେ ମୋତେ ଭଲ ଲାଗେ, ଓଠ ଫୋଠ ପଡ଼ିଲାଣି ମୋର। ତ ଆମେ ଯାଉଛୁ ଗିଳିବୁ, ଆଉ ନେକ୍ସଟ ଭିଡ଼ିଓ ଦେଖାହବ। ପ୍ରବଳ ରାଗ ଅଛି ନା, ପୋଡୁଛି ପୁରା ଓଠ ଫୋଟ।
ଏବେ ପନିର ବି ରାଗ ଲାଗିଲାଣି ମୋତେ।
ବହୁତ ରାଗ ଅଛି। ତ ନେକ୍ସଟ ଭିଡ଼ିଓ ଦେଖାବା। ଚକୋଲେଟ୍ ଟିକେ ଖାଇଦେବା କହିଲା ପରେ। ଆଣିକି ଘରେ ଟ୍ରାଏ କରନ୍ତୁ ଯାହାକୁ ସ୍ପାଇସି ନୁଡଲ୍ସ ଭଲ ଲାଗେ, ନହେଲେ ଖାଆନ୍ତୁନି। ଯିଏ ସ୍ପାଇସି ଖାଏନି ବିଲକୁଲ ବି ଖାଆନ୍ତୁ ହିଁ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଦେଖା ହବା। ଏବେ ଜୟ ଜଗନ୍ନାଥ, ବାଏ ବାଏ।
ହଁ, ଥାଳି ଚାଟିକି ସଫା କରି ଥାଳି ବର୍ତ୍ତମାନ ଧୋଇବାକୁ ବି ପଡ଼ିବନି।
କେମିତି ଲାଗିଲା?
ବହୁତ ମିଠା ଥିଲା। ରସଗୋଲା ଆମର ବି ୟାଠୁ ଫିକା ପଡ଼ିଯାଉଛି। କୋରିଆ
ଆଖିରୁ ପାଣି ବହି ଯାଉଛି।
କୋରିଆ ଲୋକ ବି
ନାକରୁ ପାଣି ବହି ଯାଉଛି।
କୋରିଆ ଲୋକ ବି ଏତେ ରାଗ ଖାଉନଥିବେ ଆମର।
ନାଇଁ, ସେମାନେ ଖାଆନ୍ତି।
ସେଟା କୋରିଆ ନାଁରେ ଲଙ୍କା ଗୁଣ୍ଡ କି କଣ ମାରିଛନ୍ତି ଏଥିରେ, ଭଗବାନ ଜାଣନ୍ତି।
କେମିତି ଥିଲା?
ଭଲ, ବଟ୍ ନର୍ମାଲ ମ୍ୟାଗିଠୁ ବହୁତ ସ୍ପାଇସି ଥିଲା।
କେମିତି ଗୋଟେ ଚାମଚରେ ଗୋଟେ ପାଣି ନା?
ମୁଁ ଥଣ୍ଡା ପାଣି ବୋତଲ ଗୋଟେ ଧରିକି ବସିଛି ଆଉ।
କଣ କେମିତି ଖିଆ ହେଲା?
ଗୋଟେ ସ୍ପୁନ୍ ଚାଉମିନରେ ଗୋଟେ ଢୋକା ଥଣ୍ଡା ପାଣି।
ଭଲ ଲାଗିଲା ନା?
ହଁ।
ମଜା ଆସିଯାଇଛି।
ଥଣ୍ଡା ଗରମ ମିଶେଇକି ମୁଁ ଖାଇଦେଉଛି।
ମଜା ଆସିଯାଇଛି ନା?
ଭଲ ରାଗ ଥିଲା।
ଆଖିରୁ ଲୁହ ବୋହିବରେ ସେଇଟା ରେକର୍ଡିଂ ହେଇପାରିଲାନି। ଆଉ ଆଖିରୁ, ନାକରୁ, ସବୁ ପଟରୁ, କାନ ଟିକେ ଧୂଆଁ ନା। ମଜା ଲାଗିଗଲା ନା ଖାଇକି? ଆଉ ଥରେ କରିବ, ଖାଇବ?
ନା, ମୁଁ ଆଉ ଆଣିବିନି।
ଆଣିବ ନା, ମତେ ବଢିଆ ଲାଗିଲା।
ତୁ ଆଣିକି ତୋର ଖାଇବୁ ଗୋଟେ, ମୁଁ ଖାଇବାର ନାହିଁ। ନୁଡଲ୍ସ ଖାଇ ମନ ଛାଡ଼ିଗଲା। ଆପଣ ଯଦି ଏତେ ରାଗ ବିୟର କରିପାରିବେ, ତାହେଲେ ଖାଆନ୍ତୁ Korean noodles hot and spicy. ଯଦି ରାଗ ବିୟର କରିପାରୁନାହାନ୍ତି ମୋ ଭଳିଆ, ଦେନ୍ ବେଟର୍ କି ଆଭଏଡ଼ କରନ୍ତୁ। ମୁଁ କହିବି ନର୍ମାଲ୍ ମ୍ୟାଗି ଖାଆନ୍ତୁ ୟା ଫିର୍ ଯେଉଁ ଅଲଗା ନୁଡଲ୍ସ ଆସୁଛି, ଟପ୍ ରାମେନ୍ କି କ'ଣ, ତାକୁ ଟ୍ରାଏ କରନ୍ତୁ।
ହଉ, ଯାଅ, ସିଙ୍ଘାଣି ପୋଛିବ, ଯାଅ।
ହଁ, ଯାଉଛି। Bye bye, good night.
ତାଳି କ୍ୟାଚ୍।